ପାରାଦୀପରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାରାଦୀପବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହେଲା ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପାରାଦୀପବାସୀଙ୍କୁ ମାଗଣା କରୋନା ଟେଷ୍ଟିଂ ଓ ମାଗଣାରେ ଅମ୍ଳଜାନ ଯୋଗାଇ ଦିଆଯିବ। ଏନେଇ ଆଜିଠାରୁ ପ୍ରତ୍ୟେକ ଗାଁ ଓ ପୌରାଞ୍ଚଳରେ ଘରକୁ ଘର ବୁଲି କୋଭିଡ ଟେଷ୍ଟ କରାଯିବ। ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ ଅଭିଯାନରେ ଉପକୃତ ହେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ମାଗଣା ଅମ୍ଳଜାନ ଆବଶ୍ୟକ ଥିଲେ ପାରାଦୀପ, କୁଜଙ୍ଗ ଓ ରାହାମା ସଦର ପଞ୍ଚାୟତରେ ତିନୋଟି ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କଲେ ତୁରନ୍ତ ମାଗଣାରେ ଅମ୍ଳଜାନ ଯୋଗାଇ ଦିଆଯିବ। ଏନେଇ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ବିଜେପି ନେତା ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି। ତେବେ ସମ୍ପଦଙ୍କ ଏହି କାର୍ଯ୍ୟକ୍ରମ ପାରାଦୀପରୁ କରୋନା ପରାଜିତ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ନେତା ସମ୍ପଦ ସ୍ୱାଇଁ କହିଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ମାଗଣାର କରୋନା ଟେଷ୍ଟିଂ ଏବଂ ମାଗଣା ଅକ୍ସିଜେନ୍ ସେବା କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରାଗଲା। ଯେପର୍ଯ୍ୟନ୍ତ ପାରାଦୀପରେ କରୋନା ପରାଜିତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। କାରଣ କରୋନାକୁ ପରାଜିତ କରିବାକୁ ହେଲେ ଆମକୁ ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଇଏ ତିନିଟା ଜିନିଷ ଉପରେ ଗୁରୁତ୍ୱାରୋପ ଦେବାକୁ ପଡ଼ିବ। ଆମେ ଟ୍ରେସିଂ କରିବୁ ଏବଂ ଟେଷ୍ଟିଂ ମଧ୍ୟ କରିବୁ। ଯାହାର କରୋନା ପଜିଟିଭ୍ ଆସିବ, ସରକାରଙ୍କ ଗାଇଡ଼ଲାଇନ୍ ଦ୍ୱାରା ଯାହା ପ୍ରଯୁଜ୍ୟ ଟ୍ରିଟମେଣ୍ଟ ହେବା ପାଇଁ ସେ ବ୍ୟବସ୍ଥାରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଏବଂ ଯେଉଁମାନେ ଏକାନ୍ତବାସରେ ରହୁଛନ୍ତି, ହୋମ୍ ଆଇସୋଲେସନ୍ ରହୁଛନ୍ତି, କରୋନା ସଂକ୍ରମିତ ହେଇ ସେମାନେ ଯେଉଁ ଅକ୍ସିଜେନ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ଆମେ ତିନିଟା ଟୋଲ୍ ଫ୍ରି ନମ୍ବର ଜାରି କରିଛୁ। ଗୋଟେ ପାରାଦୀପ ସହର ପାଇଁ, ଗୋଟେ କୁଜଙ୍ଗ ପାଇଁ, ଆଉ ଗୋଟେ ରାହାମା ସଦର ପଞ୍ଚାୟତ ପାଇଁ। ସେ ତିନୋଟି ଜାଗାରେ ଆମର ଅକ୍ସିଜେନ୍ର ବ୍ୟବସ୍ଥା କରାଯିବ। ଯେଉଁ କରୋନା ପେସେଣ୍ଟ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ, ଡକ୍ଟରଙ୍କ ପରାମର୍ଶ କ୍ରମେ ତାଙ୍କୁ ତୁରନ୍ତ ଅକ୍ସିଜେନ୍ ସେବା ଯୋଗାଇ ଦିଆଯିବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଏଇ ଯେଉଁ ସେବା କାର୍ଯ୍ୟ ମୁଁ ଏବଂ ମୋର ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା ଆଜି ଉଦ୍ଘାଟନ କରାଗଲା, ପାରାଦୀପର ସମସ୍ତ ଜନସାଧାରଣ ଆକୁ ସଦୁପଯୋଗ କରନ୍ତୁ ଏବଂ ଆମେ ସମସ୍ତେ ମିଶିକି ଏ ବିପତ୍ତି ଟାଇମ୍ରେ ଏକାଠି ଲଢ଼ିଲେ ନିଶ୍ଚିତ ଭାବରେ ପାରାଦୀପରୁ କରୋନା ପରାଜିତ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।